ଆରମ୍ଭ କରିବା ସେହି ବଡ଼ ଖବରରୁ। କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ଏହାପରେ ତିନି ଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାକୁ ଭାଙ୍ଗିରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହଟି ଏବେ ନଦୀରେ ଭାସୁଛି। ଏହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀପଲଙ୍କୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ କେହି ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ନବେଶ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, କଣ ବର୍ତ୍ତମାନର ଅପଡେଟ୍?
ଜଙ୍ଗଲୀ ହାତୀ ଆସିଛନ୍ତି, ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ଆପଣ ଦେଖୁଥିବେ, ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି ଲୋକମାନଙ୍କୁ ଯେ ଜଙ୍ଗଲୀ ହାତୀ ମାତିଛନ୍ତି ଏବଂ ଲୋକେ ନିଜ ଘରେ ରୁହନ୍ତୁ। ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ତାଙ୍କ ଜାରି ରଖିଛନ୍ତି। ବନ ବିଭାଗର ଗୋଟେ ଟିମ୍, ତାଙ୍କର ଯୋଉ ରହିଛି ଗାଡି, ସେଇ ଯୋଉ ଗାଡି କି ହାତୀକୁ ଲୋକେଟ କରିଥାଏ, ସେଇମାନେ ଉଦ୍ୟମ କରୁଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଏଠାରେ ଜଙ୍ଗଲୀ ହାତୀ ଅଛନ୍ତି, ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ରାସ୍ତାରୁ ସାଇଡ ହେଇଯାଆନ୍ତୁ।
ତେଣୁ ସମସ୍ତଙ୍କର ପ୍ରୟାସ ଗାୟତ୍ରୀ ରହୁଛି। ବାକି ଯଦି ହାତୀଟି କଥା କହିବା, ତେବେ ହାତୀଟି ଦୀର୍ଘ ସମୟର ସଂଘର୍ଷ ପରେ କିଛି ସମୟ ଧରି ବେହୋସ ଟାଇପର ହୋଇଯାଇଥିଲା ଏବଂ ପୁଣି ଏବେ ଚେତା ଫେରି ପାଇବା ପରେ ପୁଣି ବିଚରଣ କରୁଛି। ସେଇ କଥା ଯାହା ପୂର୍ବରୁ ଥିଲା, ଯାହା ସକାଳୁ ଦେଖିବାକୁ ମିଳିଥିଲା, ସେଇ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା, ସେଇ ଗୋଟିଏ ବୁଦାରୁ ଆଉ ଗୋଟିଏ ବୁଦା, ଏମିତି କରିକି ହାତୀଟି ବର୍ତ୍ତମାନ ଏଠି ବୁଲୁଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ହାତୀଟି ଉଠିବା ପାଇଁ ଏଠାରୁ ଯୋଉ ବାଟଟି ରହିଛି, ସେଇ ବାଟକୁ ଲାଗିକି ରହିଛି ଗୋଟେ କେନାଲଟେ। ଯଦି ହାତୀଟି ଏ ବାଟ ଉଠୁଛି ତ କେନାଲରେ ହିଁ ଫସିବ। ଏବଂ କିନ୍ତୁ ହାତୀଟି ଯେହେତୁ ପାଣିକୁ ସେନ୍ସ କରିବାର କ୍ଷମତା ହାତୀଙ୍କର ଥାଏ, ତେଣୁ ସେଥିପାଇଁ ହାତୀଟି ଏପଟେ ମଧ୍ୟ ଉଠି ପାରୁନାହିଁ। ଛୁଆ ହାତୀଟି ଚାହୁଁଛି ଯେ ସେପଟେ ଚାଲିଯିବା ପାଇଁ। ଆପଣ ଯଦି ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାର ବାଡ଼ ସେପଟକୁ ଯିବାକୁ ଚାହୁଁଛି, କାରଣ ସେପଟେ ପାଣି ନାହିଁ। କିନ୍ତୁ ସେପଟେ ଯୋଉ ତାର ଲାଗିଯାଇଛି, ଯୋଉ ଜାଲି ଲାଗିଛି, ଯୋଉଥିପାଇଁ କି ହାତୀଟି ଆଉ ତାର ଲୋକେସନକୁ ସେଠାରୁ ଚେଞ୍ଜ କରିପାରୁନାହିଁ। ଗୋଟେ ପଟେ କେନାଲ ରହୁଛି, ଅନ୍ୟପଟେ ତାର ବାଡ଼, ମଝିରେ ଯୋଉ ରହିଛି ସନ୍ତସନ୍ତିଆ ସ୍ଥାନ, ଦୁଇଟି ପୋଖରୀ ସଦୃଶ ଅଞ୍ଚଳ, ସେ ପୋଖରୀ ହୁଡ଼ାରେ ହିଁ ବର୍ତ୍ତମାନ ହାତୀ ବିଚରଣ କରୁଛି। ସାନ ହାତୀଟି, ବୟସଟି ପାଖାପାଖି 4ରୁ 5 ବର୍ଷ ବୋଧ ହୁଏ ହେବ। ଏବଂ ଏ ହାତୀ ସ୍ଥାନୀୟ ଅଞ୍ଚଳରେ ଯାହା କ୍ଷୟକ୍ଷତି ଘଟିଛି ଗାୟତ୍ରୀ, ତାହା ଏ ହାତୀ ଯୋଗୁଁ ନୁହଁ। ଗୋଟେ ଦନ୍ତା ହାତୀ ରହିଛି ଏ ଗ୍ରୁପରେ, ତିନି ଜଣିଆ ଗ୍ରୁପରେ ବା ତିନି ଟିକିଆ ହାତୀ ପଲରେ, ଏବଂ ତାର ଗୋଟେ ହାତୀ ତ ମୃତ୍ୟୁ ଘଟି ସାରିଛି। ସେ ଯାହା ବି ଡ୍ୟାମେଜ ଘଟିଛି, ଯାହା ବି ମୃତ୍ୟୁ ଘଟିଛି ଲୋକଙ୍କର, ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି। ସେମାନଙ୍କର ମୃତ୍ୟୁ ଏଇ ସେ ଦନ୍ତା ହାତୀ ଯୋଗୁଁ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ଭଙ୍ଗାରୁଜା ହେଇଛି, ଲୋକମାନଙ୍କର ଘର ଭଙ୍ଗାରୁଜା ହେଇଛି, ସେ ସବୁ ଯାକ ସେଇ ଦନ୍ତା ହାତୀ ଦ୍ୱାରା ହେଇଛି। ଏବଂ ସେ ଦନ୍ତା ହାତୀଟି ବର୍ତ୍ତମାନ ଟ୍ରକ୍ ଟର୍ମିନାଲ ମଧ୍ୟରେ ରହିଛି। ସେଠି ତା ପଛରେ ଆଉ ଗୋଟେ ଟିମ୍ ମଧ୍ୟ ବନ ବିଭାଗର ଲାଗିଛି ତାକୁ ଟ୍ରେସ୍ କରିବା ପାଇଁ। କିନ୍ତୁ ଟ୍ରେସ୍ କରାଗଲେ କିଛି ଲାଭ ହେବ ନାହିଁ। ଏଇଟା ଜଙ୍ଗଲ ଅଞ୍ଚଳ ନୁହଁ କିମ୍ବା ଏଠିକୁ ଲାଗିକି ଜଙ୍ଗଲ ନାହିଁ। ହାତୀଟି ଏ ସ୍ଥାନରୁ ବାହାରିଲେ ଆଉ ଗୋଟେ ସ୍ଥାନକୁ ଯିବ। ଏ ସହରାଞ୍ଚଳର ନିର୍ଦ୍ଦିଷ୍ଟ ଏଇ ୱାର୍ଡକୁ ଛାଡ଼ିଦେଲେ, ଜଗତପୁରର ଏଇ ୱାର୍ଡକୁ ଛାଡ଼ିଲେ କଟକ ସିଏମସିର ଆଉ ଗୋଟେ ୱାର୍ଡକୁ ଯିବ କିମ୍ବା ନଦୀ ପାର ପୁଣି ହେବାକୁ ଉଦ୍ୟମ କରିବ। ମୋଟାମୋଟି ଭାବେ ଯେ ପର୍ଯ୍ୟନ୍ତ ରାତି ନ ହେଇଛି ଏବଂ ଯେ ପର୍ଯ୍ୟନ୍ତ ହାତୀମାନେ ତାଙ୍କର ଯୋଉ ରହିଛି ଚଲାପଥ ତାଙ୍କର ତାକୁ ଠାବ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିବ। ହାତୀଙ୍କର ରୁଟ୍ ଏଇଟା ନୁହେଁ, ତାଙ୍କର ରୁଟ୍ ରହିଛି ଆମେ ପୂର୍ବରୁ ଯେମିତି ଜାଣିଥିଲେ, ମୁଣ୍ଡୁଳି ବ୍ୟାରେଜ ଠାରୁ ପାଖାପାଖି 10 କିଲୋମିଟର ଉପର ମୁଣ୍ଡରେ ବରମୂଳ ଆଡ଼କୁ ଗଲେ ସେଠି ବଡ଼ମ୍ବା ପାଖରେ ଗୋଟେ ରହିଛି ହାତୀ ଚଲାପଥ ଏବଂ ସେଇ ପଟ ଦେଇକି ହିଁ ହାତୀ ପ୍ରାୟ ଯିବା ଆସିବା କରିଥାନ୍ତି। ହାତୀ ବିଲକୁଲ ଏଇ ଯୋଉ ଅଞ୍ଚଳରେ ସେମାନଙ୍କ ବିଚରଣ ନଥାଏ, କିନ୍ତୁ ଚଲାପଥ ଠାରୁ ହାତୀ ଅଲଗା ହୋଇଛନ୍ତି। ତେଣୁ ନୂଆ ଜାଗା, ନୂଆ ଲୋକେସନ ଏବଂ ଲୋକ ଗହଳି।
ଏହା ସହିତ ରେସିଡେନ୍ସିଆଲ ଏରିଆ, ଏ ତିନିଟା ଚାରୋଟି ପ୍ରସଙ୍ଗ ରହିଛି ଯାହାକି ହାତୀକୁ ଡାଇଭର୍ଟ କରିଛି, ତାଙ୍କ ଆଟେନସନକୁ ଡାଇଭର୍ଟ କରିଛି ଏବଂ ସେମାନଙ୍କୁ ବିଚଳିତ ମଧ୍ୟ କରିଛି। ବନ ବିଭାଗର ଅଧିକାରୀଙ୍କ ସହ ଆମେ ଆଲୋଚନା ଯାହା କରୁଥିଲୁ ଗାୟତ୍ରୀ, ତାଙ୍କର କହିବା ମୁତାବକ ସେମାନେ କେବଳ ଟ୍ରାକ୍ କରୁଛନ୍ତି ହାତୀକୁ ଯେମିତି କୌଣସି କ୍ଷତି ନ ଘଟେ, କିନ୍ତୁ ହାତୀଟି ସୁରକ୍ଷିତ ଭାବେ କେମିତି ପୁଣି ତାର ବାସସ୍ଥାନକୁ ଫେରିଯିବ। ଯଦି ଆଠଗଡ଼ ହାତୀ ତେବେ ତା ପୁଣି ଆଠଗଡ଼ ବନଖଣ୍ଡକୁ କେମିତି ଯିବ? ଯଦି ଏହା ଚନ୍ଦକା ବନ ଚନ୍ଦକାରୁ ଆସିଛନ୍ତି, ଚନ୍ଦକାକୁ କେମିତି ଯିବ? ସେଇଠି ସେ ବ୍ୟବସ୍ଥା କରିବାର କୌଣସି ଉପାୟ ହିଁ ନାହିଁ କାହା ପାଖରେ। ବନ ବିଭାଗ ମଧ୍ୟ ଉପାୟ ଶୂନ୍ୟ। ଟ୍ରାଙ୍କୁଲାଇଜ କରାଯାଇ ପାରିବ ନାହିଁ କିମ୍ବା ଆକୁ ଟ୍ରାଙ୍କୁଲାଇଜ କରିକି ନିଆଯାଇ ପାରିବ ନାହିଁ। ବଡ଼ ମାନେ କହିବା ଯେ ଏକ ବିଷଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି, ଏକ ମାନେ ବିଡ଼ମ୍ବନାର ଜନିତ ପରିସ୍ଥିତି। ଆମେ ଏଇ ଜାଗାରେ ତ ବର୍ତ୍ତମାନ ଅଛୁ, କିନ୍ତୁ ଟ୍ରକ୍ ଟର୍ମିନାଲ ଭିତରେ ଯୋଉ ହାତୀଟି ଗାୟତ୍ରୀ ଅଛି, ଜବରଦସ୍ତ ସେଠି ସେ ଉତ୍ପାତ ମଚେଇଛି ଏବଂ ଏବେ ବି ଚାଲିଛି। କୋକୁଆ ଭୟ ସେ ଅଞ୍ଚଳରେ ରହିଛି। ଏଠି ଆପଣ ଦେଖୁଛନ୍ତି କିଛି ଲୋକ ଯୋଉ ଏକାଠି ହୋଇଛନ୍ତି, ସେଠି ଆଠୁ ବହୁତ ଅଧିକା ଲୋକ ଏକାଠି ସକାଳେ ହୋଇଥିଲେ ଏବଂ ହାତୀଟି ଇତସ୍ତତ ଭାବେ ବୁଲି ଆରମ୍ଭ କରିଛି। NH 16କୁ ଲାଗିକରି ରହିଛି ଜଗତପୁର ଟ୍ରକ୍ ଟର୍ମିନାଲ ଏବଂ ନିକଟରେ ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ରହିଛି, ସେଠି ସ୍କୁଲ ରହିଛି, ଦୋକାନ ବଜାର ରହିଛି। ହାତୀଟି ଯଦି ନ୍ୟାସନାଲ ହାଇୱେ ଉପରକୁ ଆସିଯାଉଛି କିମ୍ବା ଜଗତପୁରର ମେନ୍ ମାର୍କେଟକୁ ଆସିଯାଉଛି କିମ୍ବା ଯୋଉ ରହିଛି କେନ୍ଦ୍ରାପଡ଼ା ରୋଡ ରହିଛି ସେଠିକି ଚାଲି ଆସୁଛି, ଡ୍ୟାମେଜ ବହୁତ କରିବ, ବହୁତ କ୍ଷୟକ୍ଷତି ଘଟେଇବ। ଏଠି ହାତୀର ଦୋଷ ନାହିଁ, ବରଂ ପରିସ୍ଥିତିର ଦୋଷକୁ ପରିସ୍ଥିତିକୁ ଆମେ ଦୋଷ ଦେବା, କାରଣ ପରିସ୍ଥିତି ହାତୀକୁ ବାଧ୍ୟ କରୁଛି ଏଇଭଳି କିଛି କାର୍ଯ୍ୟ କରିବା ପାଇଁ। ହାତୀର ଆପଣ ଜାଣିଛନ୍ତି ତାର ବୁଦ୍ଧି ଅନ୍ୟ ରହିଛନ୍ତି ପ୍ରାଣୀ ତାଙ୍କ ମାନଙ୍କ ଠାରୁ ଢେର ଅଧିକା, ଢେର ବୁଦ୍ଧିଆ କହିବା ହାତୀଙ୍କର ରହିଛି ମାନସିକ ସ୍ଥିତି ଏବଂ ଜ୍ଞାନ ମଧ୍ୟ ତାଙ୍କର ବେଶ ଅଧିକା ରହିଛି।
ବିଲକୁଲ ନଭେଶ, ବନ ବିଭାଗ ଟିମ୍ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଏହାର ଭିତରେ କିଭଳି ଭାବରେ ହାତୀଟିକୁ ଘୋଡ଼ା ଯାଇପାରିବ ସେ ନେଇ ମଧ୍ୟ ବନ ବିଭାଗ ଟିମ୍ ପୁରା ଉଦ୍ୟମ କରୁଛନ୍ତି।
ତେଣୁ ମୋଟାମୋଟି ଭାବେ।
ଟ୍ରାଙ୍କୁଲାଇଜ କରାଯାଇପାରିବ ନାହିଁ, କିନ୍ତୁ ବିନା ଟ୍ରାଙ୍କୁଲାଇଜରେ କିଭଳି ହାତୀଟିକୁ ବାହାରକୁ ଅଣାଯାଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଗୋଟେ ହାତୀ ପୁରା ଗୋଟେ ଲୋକର ଜୀବନ ନେଇଯାଇଛି, ଗୋଟେ ଲେଡ଼ିଜ୍ଙ୍କର, ଆଉ ଜଣଙ୍କୁ ପିଟିକି ଗୋଡ଼ରେ ଦଳି ଦେଇଛି, କିନ୍ତୁ ସିଏ ମରିନି, ମୃତ୍ୟୁବରଣ କରିନି, ଏସ୍ସିବିରେ ଆଡ଼ମିଟ୍ ଅଛନ୍ତି।
କେତେ କେତେ ହାତୀ ଆସିଥିଲେ?
ତିନୋଟି ହାତୀ, ଗୋଟେ ଛୁଆ, ଗୋଟେ ମା ଆଉ ଗୋଟେ ଦନ୍ତା ହାତୀ।
ବର୍ତ୍ତମାନ ସେ ହାତୀମାନେ କୁଆଡ଼େ ଯାଇଛନ୍ତି?
ଗୋଟେ ହାତୀ, ଦୁଇଟି ହାତୀ ନଈକି ଡିଆଁ ମାରି ଦେଇଥିଲେ ନିଜ ଜୀବନକୁ ବଞ୍ଚେଇବା ପାଇଁକା। ଗୋଟେ ହାତୀ ମୃତ୍ୟୁବରଣ କରିଛି, ଆଉ ଗୋଟେ ଛୁଆ ହାତୀ ପୁଣି ୱାର୍ଡ଼ରେ ବୁଲୁଛି। ଆଉ ଯେଉଁଟା ମେନ୍ ଦନ୍ତା ହାତୀ, ସେ ଅବିକା ଯାଏଁ ୱାର୍ଡ଼ ଭିତରୁ ତାକୁ ବାହାର କରି ହେଉନି। ବନ ବିଭାଗର ରାତି 1:30ରୁ ଆଲର୍ଟମେଣ୍ଟ ଅଛନ୍ତି, କିନ୍ତୁ ତାକୁ କାବୁ କରି ହେଉନି।
ମୁଁ ମର୍ଣ୍ଣିଂ ୱାକରେ ଆସିଲା ବେଳକୁ 18 ନମ୍ବର ଗେଟ୍ ପାଖରେ ମା ଛୁଆ ଦୁଇ ଜଣ ଭାସି ଭାସି ଇଆଡ଼େ ଆସିଲେ। ଛୁଆଟା 16 ନମ୍ବର ପାଖରେ ପାଣି ଟାଣି ଆଣିଲା, ମା ଆଉ ଗଲା ନାହିଁ, ଛୁଆ ପାଖ ତଳ ପଟରେ ଭାସି ପଳେଇଲା, ମାଟା ସେଠି ରହିଗଲା। ମୁଁ ପୋଲିସ ବାଲାକୁ ଫୋନ୍ କଲି, ଗୋଟେ ଭାଇକି ପଠେଇଲି ଥାନାକୁ, ସେ ଗୋଟେ ନମ୍ବର ଦେଲେ, ବ୍ୟାରେଜ ବାଲାକୁ ଫୋନ୍ କରାଗଲା, ଫରେଷ୍ଟକୁ ଫୋନ୍ କଲା। ଯଦି ଇମିଡ଼ିଏଟଲି ଆକ୍ସନ୍ ନେଇପାରିଥାନ୍ତେ ତାହେଲେ ମା ହାତୀ ବଞ୍ଚିଥାନ୍ତା।
ବାସ୍ତବିକ କେଉଁ ରାତି ତ ବୋଧେ 2ଟା ସମୟ ହେବ ବୋଧେ, ସେ ସ୍ପୋର୍ଟସ ହଷ୍ଟେଲ ବାଟେ ନଈରୁ ଏକରକୁ ପଳେଇ ଆସିଛନ୍ତି ଜଗତପୁର ପଟକୁ। ଦୁଇ କମଳା ନାୟକ ବୋଲି ଜଣେ ମହିଳାଙ୍କୁ ମାରି ଦେଇଛନ୍ତି ପିଟିକିନା ଏବଂ ଆଉ ଦୁଇ ଜଣ ଲୋକଙ୍କ ତାଙ୍କ ନାଁ ଜଣାପଡ଼ୁନି, କିନ୍ତୁ ସିରିୟସ୍ ଅଛନ୍ତି, ଆଉ ଜଣେ ମରିଯାଇଛନ୍ତି।
ଆମର କଟକ ଡିଭିଜନ ଷ୍ଟାଫ୍ ଥିଲେ, ଆମର ସିଟି ଫରେଷ୍ଟ ଡିଭିଜନର କଟକ ରେଞ୍ଜର ଷ୍ଟାଫ୍ ଥିଲେ, ଫୁଲନଖରା ଷ୍ଟାଫ୍। ଆମେ ଖବର ପାଉଛୁ ତିନିଟି ହାତୀ ଆସିଥିଲେ, ଆଠଗଡ଼ ଡିଭିଜନରୁ ଆସିଥିଲେ। ସେ ଚୌଦ୍ୱାରରେ ଥିଲେ, ଚୌଦ୍ୱାରରୁ ପାସ୍ କଲା ଆସିକି ପାଣିରେ ଭାସି ଆସିଛନ୍ତି। ଗୋଟେ ହାତୀ ଗେଟ୍ରେ ଲାଗିଥିଲା, ସେ ତଳକୁ ଭାସି ଆସିଛି ଗେଟ୍ ଖୋଲିବା ପରେ, ତାକୁ ଆମେ ଲୋକେଟ୍ କରୁଛୁ। ଆଉ ଦୁଇଟି ହାତୀ ଆମର ଅଛନ୍ତି ନିମପୁର ଷ୍ଟାଡିୟମ ପାଖାପାଖି।
ଅକ୍ଟୋବରରେ ବଙ୍ଗୋପସାଗରରେ ଆସୁଛି ସିରିଜ ସିଷ୍ଟମ, ସାରା ମାସ ଲାଗି ରହିବ ବର୍ଷା। ଅକ୍ଟୋବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଥିବା ବେଳେ ଏଥର ପୂଜାକୁ ବର୍ଷା ବିଗିଡ଼ିବାର ସମ୍ଭାବନା ରହିଛି। ଅକ୍ଟୋବର 1ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 2 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 2ରୁ 4 ତାରିଖ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ଏହାର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅନୁମାନ କରାଯାଇଛି, ଯାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କରାଇବ। ଏହାରି ଭିତରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ପାଗ ଅନୁକୂଳ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି 15 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବ ତାହା ଅଧିକ ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଫେରିବା ପରେ ବଙ୍ଗୋପସାଗର ଯେଉଁ ସିଷ୍ଟମ ଆସେ ତାହା ବାତ୍ୟାର ରୂପ ନିଏ। ତେଣୁ 15 ପରେ ଯେଉଁ ଲଘୁଚାପ ଆସିବ ତା ଉପରେ ନଜର ରହିଥିବା ବେଳେ ଏହା କେତେବେଳେ ଘନୀଭୂତ ହେବ ଏବଂ କେତେ ପରିମାଣର ବର୍ଷା କରାଇବ ତାହା ଏବେଠୁ କହିହେବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ପାଣିପାଗ ବିଭାଗର ଆକଳନ ଅନୁସାରେ 1 ଅକ୍ଟୋବର ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ଅକ୍ଟୋବରରେ ବଙ୍ଗୋପସାଗରରେ ଆଉ ଏକ ସିରିଜ ସିଷ୍ଟମ ଆସୁଛି ବୋଲି ଅନୁମାନ କରାଯାଉଛି। ମାସ ସାରା ବର୍ଷା ଲାଗି ରହିବ ଏବଂ ଅକ୍ଟୋବରରେ ଯେ ଭଲ ବର୍ଷା ହେବ ତାହା ଆପଣ ଆଗରୁ ମଧ୍ୟ ଆକଳନ କରିଛନ୍ତି ଏବଂ ଏ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଥର ପୂଜା ଏକ ପ୍ରକାର ବିଗିଡ଼ିବାର ସମ୍ଭାବନା ରହୁଛି। ତେଣୁ ଏହାର ପ୍ରଭାବ କେମିତି କ'ଣ ରହିବ, କେତେ ଦିନ ରାଜ୍ୟରେ ଏହାର ପ୍ରଭାବ ରହିବ ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଆମେ ଯଦି ନେକ୍ସଟ 48 ଘଣ୍ଟା ନେଇକି ଯିବା, ଆଜି ଲାଗୁଛି ଆମର ଯୋଉ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ କଟକ, ଖୋର୍ଦ୍ଧା, ଯାଜପୁର ଆଉ ଦକ୍ଷିଣ ଓଡ଼ିଶାରେ ଗଜପତି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଆଉ କୋରାପୁଟ, ଏଇସବୁ ଜିଲ୍ଲାରେ ଲାଗୁଛି ଆଜି ବର୍ଷା ରହିବ। ଆଉ କାଲି ବି ବର୍ଷାର ଟିକେ ବିସ୍ତୃତି ଅଧିକା ହେଇଯିବ। ଏଇ ଡିଷ୍ଟ୍ରିକ୍ଟ ସହିତ ବି ପଶ୍ଚିମ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ବି ଆଡ୍ ହେଇଯିବେ। ତେଣୁ 28, 29 ବର୍ଷା ରହିବ। 30ରେ ବର୍ଷାର ପ୍ରଭାବଟା ଟିକେ କମିବ, ଉତ୍ତର ଓଡ଼ିଶାରୁ କମିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ତାପରେ 30 ତାରିଖ ପରେ ଯୋଉ 1 ତାରିଖ ଦିନ ଟିକେ ବି ମଡରେଟଲି ଲାଇଟ୍ ରେନଫଲ୍ ରହିପାରେ, କିନ୍ତୁ 1 ତାରିଖ ଦିନ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ ଆମର ଉତ୍ତର ପୂର୍ବ ବଙ୍ଗୋପସାଗରରେ କ୍ଲୋଜ ଟୁ ମାୟାମାର କୋଷ୍ଟ, ମତେ ଲାଗୁଛି ସେ 2 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହବ। ଆଉ ସେ 3 ତାରିଖ ସୁଦ୍ଧା ଚେଷ୍ଟା କରିବ ଯେ ଓଡ଼ିଶା ବର୍ଡର ଦେଇ କ୍ରସ୍ କରିବା ପାଇଁ କି। ତାର ପ୍ରଭାବରେ ଲାଗୁଛି ଆମର ଯୋଉ 1ରୁ 6 ପିରିୟଡ ରହୁଛି ସେ ବର୍ଷା ମିଳିବ। ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି 2ରୁ 5 ଯୋଉ ପିରିୟଡଟା ରହୁଛି ସେଥିରେ ଟିକେ ହେଭି ରେନଫଲ୍ ମିଳିପାରେ। ତା ସହିତ ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ, ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କେଉଁଝର, ଅନୁଗୁଳ, ଦେଓଗଡ଼, ଏଇସବୁ ଜିଲ୍ଲା ମାନେ ବି ବର୍ଷା ପାଇବେ। କିନ୍ତୁ ମେଜର ବର୍ଷାଟା ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ ଅପ୍ ଟୁ 7, 8 ପର୍ଯ୍ୟନ୍ତ, 6, 7 ପର୍ଯ୍ୟନ୍ତ ମେଜର ବର୍ଷା ରହିପାରେ। ତାପରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଆରାଉଣ୍ଡ 10 ଆଡ଼େ। କିନ୍ତୁ ମେଜର ସିଷ୍ଟମଟା ଲାଗୁଛି ଫର୍ମେସନ ହବ 15 ଅକ୍ଟୋବର ପରେ। ତାର ପିକ୍ ପିରିୟଡ ଲାଗୁଛି 17ରୁ 23। ସେଇ ସିଷ୍ଟମଟା ହିଁ ମନସୁନର ପ୍ରତ୍ୟାବର୍ତ୍ତନ କଲା ପରେ ଟିକେ ଘନୀଭୂତ ହେଲା ଭଳିଆ ଲାଗୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏ ତିନି ଜଣ ତାର ରେଞ୍ଜରେ ଆସୁଛନ୍ତି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ବି ରେଞ୍ଜରେ ଅଛି ତାର।
ଅର୍ଥାତ୍ ସେଇ ସମୟରେ ଯୋଉ କଥା ଆପଣ କହୁଛନ୍ତି ଯେ ମୌସୁମୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ ସେତେବେଳେ ପାଗ ନିହାତି ଭାବରେ ଅନୁକୂଳ ହେବ।
ଦେଖିବା କେତେ ଘନୀଭୂତ ହଉଛି। ଆଜ୍ଞା, ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ, ତାପରେ ବାୟୁର ଚଳନଟା ଯୋଉ ଆମର ସିଷ୍ଟମ ଡେଭଲପ କରିବା ପାଇଁ କି ଯୋଉ ପ୍ରଯୁଜ୍ୟ ହୁଏ ସେଇଭଳିଆ ପରିସ୍ଥିତି ସୃଷ୍ଟି ହବ। ଆଉ ଦିଟା କଣ୍ଡିସନ ଏ ବର୍ଷ ଅଛି। ଆମର ପ୍ରଶାନ୍ତ ମହାସାଗରରେ ଲାନିନା କଣ୍ଡିସନ ଅଛି। ଆମର ଭାରତ ମହାସାଗରରେ ଆମେ ତାକୁ କହୁଛୁ ନେଗେଟିଭ ଆଇଓଡି। ନେଗେଟିଭ ଆଇଓଡି ମାନେ ଆମର ଯୋଉ ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ଅଛି ଇକ୍ୱେଟୋରିଆଲ ଇଷ୍ଟର୍ନ ଇଣ୍ଡିଆନ ଓସନରେ, ସେ ପାଣିଟା ଗରମ ଥାଏ। ତେଣୁ ଏଇ ସବୁ କଣ୍ଡିସନ ତାକୁ ଆଉ ଟିକେ ଏମ୍ପ୍ଲିଫାଇ କରିବା ପାଇଁ ହେଲ୍ପ କରିବ। ତେଣୁ ଲାଗୁଛି ଆମେ ଗୋଟେ ସିଷ୍ଟମ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର କି ନର୍ଥ ଆଣ୍ଡାମାନ ସି, ସେଇ ଜାଗାରେ ସେ ଫର୍ମେସନ ହବା ଆରମ୍ଭ କରିବ 15 ଆଡକୁ। ଆଉ ତା ପ୍ରଭାବଟା 17ରୁ ନେଇକି 23 ପର୍ଯ୍ୟନ୍ତ ଲାଗୁଛି ରହିବ। ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ସିଷ୍ଟମ ତ ମିଳିବ।
ପ୍ରଫେସର ପଟ୍ଟନାୟକ, ସାଧାରଣତଃ ଆମେ ଦେଖିଛେ ଯେତେବେଳେ ମୌସୁମୀ ଫେରେ, ମୌସୁମୀ ଫେରିବା ସମୟରେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ଆସେ ତାହା ବାତ୍ୟାର ରୂପ ନେଇଥାଏ। ତେଣୁ 15 ତାରିଖ ପରେ ଯେଉଁ ଲଘୁଚାପ ଆସିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ବାତ୍ୟାର ରୂପ ନେବ କି, ଘନୀଭୂତ ହେବ ନା କେମିତି କ'ଣ ପରିମାଣ ତାର ରହିବ, କ'ଣ ଆପଣଙ୍କର ଆକଳନ?
ଏବେଠୁ ସେ ବିଷୟରେ ଆକଳନ କରିହବନି। ଆପଣ ଖାଲି କହିବେ ଯେ ସିଷ୍ଟମ ଗୋଟେ ରହିବ। ଆପଣ ମିନିମମ୍ ନେଇ ଚାଲନ୍ତୁ, ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଏତିକି ଆପଣ କହିପାରିବେ ଏବେଠୁ। ମାନେ ଆପଣ ଆଜି 28 ତାରିଖରେ ଅଛନ୍ତି, ଆପଣ 15 ତାରିଖ କହୁଛନ୍ତି ଗୋଟେ ସିଷ୍ଟମ ଫର୍ମେସନ ହବ, ଟିକେ ଘନୀଭୂତ ହବ, କିନ୍ତୁ କେତେ ଷ୍ଟେଜରେ ଘନୀଭୂତ ହବ, ଗଭୀର ଅବପାତ ହବ କି ତା ଉପର ଷ୍ଟେଜକୁ ଯିବ, ଅବିକାଠୁ କହିହବନି। କିନ୍ତୁ ସିଷ୍ଟମ ଗୋଟେ ଆସିବ ବୋଲି କହିହଉଛି, ମାନେ ପ୍ରୋଜେକ୍ସନ ଜଣା ପଡୁଛି। ଆଉ ଏ ସିଷ୍ଟମଟା ଘନୀଭୂତ ହେଲା ଭଳିଆ ବି ଜଣା ପଡୁଛି। ଲାଗୁଛି 17ରୁ 23 ପିରିୟଡ ଭିତରେ ସେ ବେଶୀ ଘନୀଭୂତ ହବ। ଆଉ ଲାଗୁଛି ସେ ଆମର ଇଣ୍ଡିଆର ଇଷ୍ଟ କୋଷ୍ଟକୁ ଇମ୍ପାକ୍ଟ କରିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଏତିକି ଜିନିଷ ଆପଣ କହିପାରିବେ। କେତେ ଘନୀଭୂତ ହବ, ଏକ୍ଜାକ୍ଟଲି କୁଆଡେ ଯିବ, କେତେ ବର୍ଷା କରିବ, କେତେ ଇଣ୍ଟେନ୍ସିଟି ରହିବ, ଏଗୁଡ଼ା ଆପଣ ଅବିକାଠୁ କହିପାରିବେନି, ଆ ପାଇଁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଉପକୂଳରେ ଆପଣ କହୁଥିଲେ ଯେ ଟିକେ ବିଶେଷ ଭାବରେ ପ୍ରଭାବ ରହିବ। 1 ତାରିଖରୁ ରାଜ୍ୟରେ ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, 2 ଏବଂ 3 ତାରିଖରେ ଉପକୂଳ ଓଡ଼ିଶାରେ ଟିକେ ଅଧିକ ବର୍ଷା ପରିଲକ୍ଷିତ ହେବ। ବର୍ଷାର ପରିମାଣ ସେତେବେଳେ ପ୍ରଫେସର ପଟ୍ଟନାୟକ କେମିତି କ'ଣ ରହିବ? ଚାଷୀଙ୍କ ପାଇଁ ବର୍ଷା ଉପକୂଳ ହେବ ନା କ୍ଷତିକାରକ ହେବ, କ'ଣ ଆପଣଙ୍କର ଆକଳନ?
ଆଜ୍ଞା, ଉପକୂଳରେ ଆପଣଙ୍କର ବର୍ଷା 1 ତାରିଖ ଇଭିନିଂରୁ ଟିକେ ଟିକେ ବର୍ଷା ହବ। 2 ତାରିଖ ସକାଳୁ ବର୍ଷାଟା ବାଲେଶ୍ୱର, ଭଦ୍ରକ, ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର ଏଇସବୁ ଅଞ୍ଚଳରେ ଷ୍ଟାର୍ଟ ହେଇଯିବ। ତାପରେ ଧୀରେ ଧୀରେ ସେଟା ବିସ୍ତୃତ ହବ। ବର୍ତ୍ତମାନ ମୁଁ ଗୋଟେ ଅପର ଏଣ୍ଡ ନେଇକି ଯାଉଛି ଯେ ଅବପାତ କ୍ଷେତ୍ର ମେ ବି ସୁଦୃଶ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ସେ ଘନୀଭୂତ ହେଇପାରେ। ତେଣୁ ବର୍ଷାର ପ୍ରଭାବଟା ଆପଣ 50ରୁ ନେଇକି 100 ମିଲିମିଟର ପର୍ଯ୍ୟନ୍ତ କହିପାରିବେ। ଆଉ ସେ ବର୍ଷାଟା ମୋଷ୍ଟଲି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛି। ତା ଛଡା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ବି ବର୍ଷା ରହୁଛି। Overall Odisha light to moderate rainfall ରହିପାରେ। ମତେ ଲାଗୁଛି ଏଇଟା ଚାଷୀ ପାଇଁ ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ ବର୍ଷାର। କେବଳ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ବେଶୀ ସମୟ ବର୍ଷା ରହୁଛି, ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ସେଇଥିପାଇଁ କି ଆମକୁ ଟିକେ ୱାଟର ଲଗିଂ ର ଡ୍ରେନେଜ ର ସୁବିଧା କରିବାକୁ ପଡିବ। ପଶ୍ଚିମ ଓଡ଼ିଶା।
ବିଲକୁଲ, ଏଥର ବର୍ଷା ଚାଷୀ ପାଇଁ ଉପଯୋଗୀ ହୋଇପାରିବ। 50ରୁ 100 ମିଲିମିଟର ଭିତରେ ବର୍ଷା ରେକର୍ଡ କରାଯାଇପାରେ ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା ପ୍ରଫେସର ପଟ୍ଟନାୟକ, ଅକ୍ଟୋବରରେ ବଙ୍ଗୋପସାଗରରେ ଏକ ସିରିଜ ସିଷ୍ଟମର ଆଶଙ୍କା କରାଯାଉଛି। ମାସ ସାରା ବର୍ଷା ଲାଗି ରହିବ ଏବଂ ବିଶେଷ ଭାବରେ ଏଥର ପୂଜା ଟିକେ ଫିକା ପଡ଼ିପାରେ ବୋଲି ଯାହା ଆକଳନ କରାଯାଉଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ବୈଦିକ ଯୁଗରୁ ଶିବ ଏବଂ ଶକ୍ତିଙ୍କ ଉପାସନା ହୋଇଆସୁଛି। ବିଭିନ୍ନ ସ୍ଥାନରେ ଶିବ ଏବଂ ଶକ୍ତିପୀଠ ଅଲଗା ଭାବେ ଦେଖିବାକୁ ମିଳିଥାଏ, କିନ୍ତୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀଙ୍କ ପୀଠରେ ଦେଖିବାକୁ ମିଳେ ଏହାର ବ୍ୟତିକ୍ରମ। ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ବେଳେ ମାଙ୍କୁ ଦର୍ଶନ କରିନଥାନ୍ତି ଭକ୍ତ। କେବଳ ଏତିକି ନୁହେଁ, ମାଙ୍କ ପ୍ରସାଦ ଖାଇବାକୁ ଆସିଥାନ୍ତି ବାଘ। ଅଲୌକିକ ଶକ୍ତିପୀଠରେ ଆସନ୍ତୁ ଦେଖିବା ମା ଭୈରବୀଙ୍କ ଅଲୌକିକ ପୀଠ।
ବୌଦ୍ଧର ଇଷ୍ଟଦେବୀ ମା ଭୈରବୀ। ଭୈରବୀଙ୍କ ପୀଠରେ ରହିଛି ଅନେକ ଅଲୌକିକ କଥା।
ଷୋହଳ ପୂଜା ପର୍ବ ସମୟରେ ଭକ୍ତମାନେ ଯେଉଁ ଆସନ୍ତି, ସାହାଡ଼ା ଗଛ ମୂଳରେ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଅଛି ସେଇଠି ଦର୍ଶନ କରନ୍ତି ଆଉ ସେଇଠୁ ଆଶିଷ ଲାଭ କରି ବାହୁଡ଼ି ଯାଆନ୍ତି। ମାଆଙ୍କର ବାହନ ଆସିଥିଲେ, ବ୍ୟାଘ୍ର ଆସିଥିଲେ, ଛାତି ଉଚ୍ଚର ହେବ ଏ ଛିଡ଼ା ହେଇଥିଲେ।
ଷୋଡ଼ଶ ଉପଚାର ପୂଜାରେ ଏବେ ସମସ୍ତ ଦେବୀପୀଠ ଯେତେବେଳେ ଚଳଚଞ୍ଚଳ ହୋଇଉଠିଛି, ବୌଦ୍ଧ ଜିଲ୍ଲାର ଦେବୀପୀଠ କହିବାକୁ ଗଲେ ଭୈରବୀଙ୍କ ପୀଠ ଏବେ ସୁନସାନ ହୋଇପଡ଼ିଛି।
ଏଠି ଆମର ଏପରି ଭାବରେ ପୂଜା ଯେ ଏଇ ପୂଜା ହେଉଛି ସମ୍ପୂର୍ଣ୍ଣ ଗୁପ୍ତ ପୂଜା। ମନ୍ଦିର ଚତୁଃପାର୍ଶ୍ୱ ସବୁ ବାଡ଼ାବନ୍ଦୀ ହେଇକରି ବନ୍ଦ ହେଇଯିବ, କେହି 16 ଦିନ ଦର୍ଶନ ପାଇବେନି।
ଭକ୍ତମାନେ ଭକ୍ତିର ସହ ମାଆଙ୍କୁ ଡାକିଲେ ମା ଓ କରିଥାନ୍ତି।
ମାଆଙ୍କର କରୁଣା, ମାଆଙ୍କର ଦୟା, ମାଆଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ଆଜି ଜୀବନରେ ବହୁତ ସୁଖ ଦୁଃଖ ସହିତ ଆମେ ଚାଲିଛୁ।
ଭୈରବୀଙ୍କର କୃପା ଯିଏ ପାଇଛି ସେ ବଖାଣି ପାରିବ ଯେ କ'ଣ ସେ ମା ଆଉ ମା କେମିତି ଉଦ୍ଧାର କରନ୍ତି।
ବୌଦ୍ଧ ସହରରୁ 30 କିଲୋମିଟର ଦୂର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପୁରୁଣା କଟକ, ଯେଉଁଠି ରହିଛି ଏକ ଅଲୌକିକ ଶକ୍ତିପୀଠ, ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀ।
ଯିଏକି ପଞ୍ଚ ପ୍ରକୃତି ଧାରଣ କରି ପତିତ ପାବନ, ଶତ୍ରୁ ମର୍ଦ୍ଦିନୀ, ଗର୍ଭଭଞ୍ଜିନୀ, ବିମୋହିନୀ, କାଳ ରୂପୀ ଓ ମାତୃରୂପୀ ଭାବେ ପରିଚିତ। ଭୁବନ ବରଣ କରୁଥିବାରୁ ଦେବୀଙ୍କୁ କୁହାଯାଏ ଭୈରବୀ। କେଉଁ ରାଜାରାଜୁଡ଼ା ଅମଳରୁ ପୂଜା ପାଉଛନ୍ତି ମା।
ବିଷ୍ଣୁଙ୍କ ମାୟାରେ ଯେତେବେଳେ ସତୀଙ୍କର ଅଙ୍ଗକୁ 54 ଖଣ୍ଡ ହେଇକରି ସୁଦର୍ଶନ ଚକ୍ର ଫୋପାଡ଼ି ଦେଲା, ନାଭି ଖଣ୍ଡଟା ପଡ଼ିଲା ଏଇଠି। ନାଭି ଯେଉଁଠି ରହିଲା ବ୍ରହ୍ମ ସେଇଠି ରହିଲା, ବ୍ରହ୍ମ ଯେଉଁଠି ରହିଲେ ବାବା ସେଇଠି ରହିଲେ। ମା ଆଉ ବାବା ଦେହରାକ ଯୁଗ ମୂର୍ତ୍ତିରେ ଏଇଠି ବିରାଜମାନ।
ପୀଠରେ ଦେଖିବାକୁ ମିଳେ ଶିବ ଓ ଶକ୍ତିଙ୍କ ଅପୂର୍ବ ମିଳନ। ଶିବ ଭୟଙ୍କର ଭୈରବ ରୂପରେ ଓ ଶକ୍ତି ଭୟଙ୍କରୀ ଭୈରବୀ ରୂପରେ ପୂଜା ପାଇଥାନ୍ତି।
ତେବେ ଏହି 16 ଦିନ ଧରି ମାଙ୍କ ସ୍ଥାନକୁ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ମନା ଥିବା ବେଳେ ଭକ୍ତମାନେ ସାହାଡ଼ା ଗଛ ମୂଳେ ମାଙ୍କର ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି।
ପାର୍ବଣ ଷୋଡ଼ଶ ଉପଚାର ପୂଜା ବେଳେ ଯେତେବେଳେ ସମସ୍ତ ଦେବୀ ପୀଠ ଚଳଚଞ୍ଚଳ ଥାଏ, ଏଠି କିନ୍ତୁ ଦେଖିବାକୁ ମିଳେ ବ୍ୟତିକ୍ରମ। 16 ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହୋଇଯାଏ ସମ୍ପୂର୍ଣ୍ଣ ବନ୍ଦ। ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଶ୍ରଦ୍ଧାଳୁମାନେ ମୁଖ୍ୟ ପୂଜକଙ୍କ ଘରୁ ମାଙ୍କ ବିଜୟ ପ୍ରତିମା ଓ ପାଟଖଣ୍ଡାକୁ ବାଜା ବଜାଇ ବାନା ଛତ୍ର ଧରି ବିରାଟ ପଟୁଆର ସହ ସନ୍ଧ୍ୟା ସମୟରେ ଗ୍ରାମ ପରିକ୍ରମା କରି ମନ୍ଦିରକୁ ଆଣିଥାନ୍ତି। ଗୁପ୍ତ ପୂଜା ବେଳେ ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ କରିଥାନ୍ତି ଦର୍ଶନ।
ଏଇ ଯେଉଁ ପାହାଡ଼ଟା ଦିଶୁଛି ଆମ ମାଆଙ୍କର ସାମ୍ନାରେ, ଏଇ ପାହାଡ଼ଟା ହେଉଛି ତାଙ୍କର କ୍ରୀଡ଼ାସ୍ଥଳୀ। କିମ୍ବଦନ୍ତୀ କହେ ଏଇ କ୍ରୀଡ଼ାସ୍ଥଳୀ, ଏଠି ଘର ଦ୍ୱାର ସବୁ ଅଛି ବୋଲି। ସେଇଠୁ ପାଣି ତିନି ଧାର ଆସୁଛି, ସେଇ ତିନି ଧାର ପାଣି ନାଳ ହେଇକରି ଶେଷରେ ମାଆଙ୍କର ପାଦ ଦେଶ ଦେଇକରି ସେ ପାଣି ବହିଯାଉଛି।
ଭୈରବୀଙ୍କ ପୀଠରେ ରହିଛି ଅନେକ ଅଲୌକିକ କଥା। ଯିଏ ଆଖିରେ ଦେଖିଛି ସେ ବିଶ୍ୱାସ କରିଛି। ଯେମିତି ଆମେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ, କାରଣ ଗୁପ୍ତ ପୂଜା ବେଳେ ପୀଠକୁ ବାଘ ଆସିଥିବା ପ୍ରମାଣ ଥିଲା। ପୀଠରେ ପଡ଼ିଥିଲା ଏକ ମହାବଳ ବାଘର ପାଦଚିହ୍ନ। କେବଳ ସେତିକି ନୁହେଁ, ପର୍ବତ ଉପରେ ଝରଣାକୁ ନେଇ ରହିଛି ଏକ ଅଲୌକିକ କଥା।
82 ବନ୍ୟାରେ ବାହୁକୁ ବାହୁ ଦିଶୁନଥାଏ। ମାଆକୁ ସେଠି ରାତି 8 ବଜେ ପ୍ରାର୍ଥନା କଲି। ବାସ୍, ମାଆଙ୍କ ଆଶୀର୍ବାଦରେ ମୁଁ ମା ଆଉ ତାଙ୍କ ବାହନ ହେଇକରି ଆମେ ତିନି ଜଣ ଏଟ୍ ଏ ଟାଇମ୍ ଆସିକି ମନ୍ଦିରରେ ପହଞ୍ଚିଲୁ।
ମା ଭୈରବୀଙ୍କ ସାନ୍ନିଧ୍ୟ ଯିଏ ପାଇଛି ସିଏ ବୁଝିଛି ତାଙ୍କ ମହିମା। ଆମେ ଯେତେବେଳେ କିଛି ଭକ୍ତଙ୍କୁ ଭେଟିଥିଲୁ, ସେମାନେ ଆମକୁ କହିଥିଲେ ମାଙ୍କୁ ନେଇ କିଛି ଲୋମଟାଙ୍କୁରା ଅନୁଭୂତି।
ପ୍ରତ୍ୟେକ ବ୍ୟକ୍ତି ଯିଏ ମାଆଙ୍କୁ ଅନ୍ତରର ସହିତ ଜାଗିଛି, କେବେ ମା ତାକୁ ଠେଲି ଦେଇନାହାନ୍ତି। ମା କୋଳେଇ ନେଇଛନ୍ତି, ତାଙ୍କ ପଣତ କାଣ୍ଡରେ ଓଢ଼ଣୀରେ ଓଢ଼େଇକି ସେ ପିଲାକୁ ବଞ୍ଚେଇଛନ୍ତି।
ମାଆଙ୍କ ଉପରେ ଏତେ ବିଶ୍ୱାସ ଏତେ ଆସିଯାଇଛି ଯେ ଆଜି ମୁଁ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଆଜି ବସି ପଡ଼ିଛି। ସେଇ ମାଆଙ୍କର କରୁଣା, ମାଆଙ୍କର ଦୟା।
ଯେତେବେଳେ ଯେଉଁ ସମୟରେ ମାଆଙ୍କୁ ଡାକିଛି, ଯେଉଁ ବିଷୟରେ ଯେତେ ଅସୁବିଧାରେ ଥାଏ, ମା ଶୁଣିଛନ୍ତି। ସେଇଥିପାଇଁ ମାଆଙ୍କୁ ଆମେ ବିଶ୍ୱାସ କରୁ। ସେ ଭୁବନ ବରଣୀ ମା ଭୈରବୀ।
କିଏ ସାରା ଜୀବନ ମାଙ୍କ ପାଇଁ ସମର୍ପିତ କରିଛି ତ ଆଉ କାହା ପାଇଁ ମା ହିଁ ସବୁ କିଛି।
ଏଭଳି କିଛି ଅନେକ ଅଲୌକିକ କଥାକୁ ନେଇକି ମା ଭୈରବୀଙ୍କ ପୀଠ ଦେଶ କୁହନ୍ତୁ ବାହାରେ ମଧ୍ୟ ପରିଚିତ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।